ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଅକ୍ଷୟ ଶକ୍ତି ପ୍ରକଳ୍ପକୁ 1191 କୋଟିର ଅନୁମୋଦନ। ଗାଁର ବିକାଶ ପାଇଁ 10,000 କୋଟି। କେନ୍ଦ୍ର ଓ ରାଜ୍ୟ ସରକାର ବିଏମ୍ସିକୁ ଦେବେ 200 କୋଟି। ରେଳ ମନ୍ତ୍ରଣାଳୟ ଫୋକସ୍ରେ କେବିକେ, 12ଟି ଷ୍ଟେସନ ପାଇଁ 275 କୋଟି। ବିଏମ୍ସିକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରଦାନ କଲା 30 କୋଟି। ଅକ୍ଷୟ ଶକ୍ତି ପ୍ରକଳ୍ପ କ୍ଷେତ୍ରରେ 1191.47 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ଦଶମ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଅନୁମୋଦନ କରାଯାଇଛି। ଏଥିରେ 957 ମେଗାୱାଟ୍ର ଦୁଇଟି ପବନ ଶକ୍ତି ପ୍ରକଳ୍ପ, 53.97 ମେଗାୱାଟ୍ର ଚାରୋଟି ଭୂମି ଆଧାରିତ ସୌରଶକ୍ତି ପ୍ରକଳ୍ପ ଓ 0.6 ଏମ୍ଡବ୍ଲ୍ୟୁଏଚ୍ କ୍ଷମତାର ପ୍ରଥମ ବ୍ୟାଟେରୀ ଷ୍ଟୋରେଜ୍ ପ୍ରକଳ୍ପ ରହିଛି। ରାଜ୍ୟ ଶକ୍ତି ବିଭାଗ ପ୍ରମୁଖ ସଚିବ ବିଶାଲ କୁମାର ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2012 ଆଧାରରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରାଯାଇଛି। ଗ୍ରାମବାସୀଙ୍କ ସହମତିରେ ପଲ୍ଲୀ ସଭାରେ ଅନୁମୋଦନ ହେବ ଉନ୍ନତମୂଳକ ପ୍ରକଳ୍ପ ଓ ଗାଁର ଉନ୍ନତି ଦାୟିତ୍ୱ ନେବେ ଗ୍ରାମବାସୀ। ସରକାର ବିଶ୍ୱାସ ଓ ଭରସାର ସେତୁବନ୍ଧ ହୋଇ ଗ୍ରାମବାସୀଙ୍କ ସହ ଛିଡ଼ା ହେବେ, ଯାହାଫଳରେ 10,000 କୋଟି ଟଙ୍କା ବିନିମୟରେ ଏଭଳି ଢଙ୍ଗରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ରୂପାୟନ ହେବ। 2026 ମସିହା ସୁଦ୍ଧା ପ୍ରତି ଗାଁକୁ ପାନୀୟ ଜଳ, ରାସ୍ତା ଏବଂ ବାସହୀନଙ୍କ ମୁଣ୍ଡ ଉପରକୁ ଛାତ ଯୋଗାଇ ଦିଆଯିବ ବୋଲି ପୁରୀ ତାଳବଣିଆ ପଡ଼ିଆରେ ଅନୁଷ୍ଠିତ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା ପ୍ରକାଶ କରିଛନ୍ତି। ଅତି ପ୍ରବଳ ବର୍ଷା ସମୟରେ ଭୁବନେଶ୍ୱରର କେତେକ ସ୍ଥାନରେ ସାମୂହିକ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା କାରଣରୁ ଏହାର ଦୀର୍ଘକାଳୀନ ଓ ସ୍ଥାୟୀ ପ୍ରତିକାର ପାଇଁ ବନ୍ୟା ବିପତ୍ତି ପରିଚାଳନା କାର୍ଯ୍ୟକ୍ରମ ପାଣ୍ଠିରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର 200 କୋଟି ଟଙ୍କା ଯୋଗାଇଦେବେ। ଏନେଇ ବିଏମ୍ସି ସହ Mars Planning and Engineering Services Private Limited ଚୁକ୍ତିପତ୍ର ସ୍ୱାକ୍ଷର କରିଛନ୍ତି। 18 ମାସ ମଧ୍ୟରେ ଏହି ପ୍ରକଳ୍ପ କାମ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ବର୍ଷାଦିନ ଆସୁଥିବାରୁ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକର ଆଧୁନିକୀକରଣ ଦିଗରେ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ 12ଟି ଷ୍ଟେସନ ପାଇଁ 275 କୋଟି ବ୍ୟୟବରାଦ ହୋଇଛି। ବଲାଙ୍ଗୀର ଷ୍ଟେସନ ପାଇଁ 18.01 କୋଟି, ଟିଟିଲାଗଡ଼ ପାଇଁ 35.79 କୋଟି, କଣ୍ଟାବାଞ୍ଝି ପାଇଁ 33.87 କୋଟି, କେସିଙ୍ଗା ପାଇଁ 20.85 କୋଟି, ଭବାନୀପାଟଣା ପାଇଁ 18.83 କୋଟି ଓ ମୁନିଗୁଡ଼ା ପାଇଁ 20.16 କୋଟି ବ୍ୟୟବରାଦ କରାଯାଇଛି। ସେହିପରି କୋରାପୁଟ ପାଇଁ 21.10 କୋଟି, ଜୟପୁର ଷ୍ଟେସନ ପାଇଁ 17.94 କୋଟି, ଦାମନଯୋଡ଼ି ପାଇଁ 14.46 କୋଟି, ଖରିଆର ରୋଡ ପାଇଁ 16.25 କୋଟି, ରାୟଗଡ଼ ଷ୍ଟେସନ ପାଇଁ 41.40 କୋଟି ଓ ହରିଶଙ୍କର ରୋଡ ପାଇଁ 16.66 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ପ୍ରତିବର୍ଷ ବର୍ଷା ହେଲେ ଜଳ ନିଷ୍କାସନ ନାଳ ଅବରୋଧ କାରଣରୁ ଭୁବନେଶ୍ୱର ଉବୁଟୁବୁ ହୋଇଥାଏ। ଏହାର ପ୍ରତିକାର ତଥା ସହରରେ ମନୁଷ୍ୟକୃତ ବନ୍ୟା ରୋକିବା ପାଇଁ ରୂପରେଖ ବିଏମ୍ସି ପ୍ରସ୍ତୁତ କରିଥିବା ବେଳେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରାଥମିକ ପର୍ଯ୍ୟାୟରେ ବିଏମ୍ସିକୁ 30 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏଥିରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ଓ ଅନ୍ୟାନ୍ୟ କାମ ହେବା ସହ ଏ ବାବଦରେ 13ଟି ପ୍ରକଳ୍ପର ବ୍ୟୟ ଅଟକଳ ହୋଇଥିଲା ଓ ଏହାକୁ ବୈଷୟିକ ଅନୁମୋଦନ ମିଳିସାରିଛି।
It's all of your business. Business breaking.